ଦେଖ ଉଦେ ଅସ୍ତ୍ର ହେଉଅଛି ମନର ଭିତରେ ଶକ୍ତି। ଆସିଲାଣି ବେଗ ଦେଖ ମନୋହର ଗୁରୁ ଗୋବିନ୍ଦ ସାକ୍ଷୀ। ରୂପ ଦେବ ଅନୁଭବ କରାଇଲେ ମାତ୍ର। ଯୋଗେଶ୍ୱର ନିରାକାର ନିରଞ୍ଜନ ପାଦ। ବହିଛନ୍ତି ହରିନାଥ ଜଗତ ପାର୍ଥବ। କରିଲେ ବିଚାର ଦେବ କଲେ ଅନୁଭବ। ଏମନ୍ତ ଲାଗିଛି ଲୟ କୃପା କର ହରି। ଜଗତ ବିଚାର କଲେ ବିଷ୍ଣୁ ଯେ କେଶରୀ। ଅନୁଭବ ଅନୁକ୍ଷଣେ କଲେ ମାତ୍ର ଯୋଗ। ବିଚାରଣ କରୁଛନ୍ତି ଦେଖି ଭଲ ମନ୍ଦ। ରୂପରେଖ ନାହିଁ ମାୟା ଅରୂପ ଯାତନା। ସର୍ବଦେବ ଗଣମାନ ଲାଗିଛି ମହିମା। ଗୁଣ ତେଜ ଶକ୍ତି ଜ୍ଞାନ କଲେ ବିପରୀତ। ଶୂନ୍ୟ ଦେହ ଧରିଛନ୍ତି ପ୍ରଭୁ ଜଗନ୍ନାଥ। ରୂପରେଖ ନାହିଁ ମାୟା ଅରୂପ ମହିମା। ଜଗତରେ ପଶିଛନ୍ତି ଗୁରୁ ଏକ ବ୍ରହ୍ମା। ସକଳ ଆରତ ଯୋଗ କଲେ ଦୀନନାଥ। ହରିଙ୍କ ଚରଣେ ଦେବ କଲେ ଭାଗବତ। ନିରାକାର ନିର୍ବେଦ ଯେ ବ୍ରହ୍ମାଣ୍ଡ କରତା। ଜାଗି ରହିଛନ୍ତି ବେଦ ଅନୁମତି ଦାତା। ସ୍ୱର୍ଣ୍ଣ ରୂପେ ଚାହିଁଛନ୍ତି ଜଗତର ନାଥ। ଶୂନ୍ୟ ଦେହ ଧରିଛନ୍ତି ଅଲେଖ ବ୍ରହ୍ମାଣ୍ଡ। ରୂପରେଖ ନାହିଁ ମାୟା ଅରୂପ ଯାତନା। ବେଦବାନା ବହିଛନ୍ତି ଶୁଣ ଏ ଯାତନା। ମହିମାଙ୍କ ଗୁଣ ସୃଷ୍ଟି କଲେ ବେଦ ସ୍ୱାମୀ। ଅପୂର୍ବ ଅଲେଖ ବ୍ରହ୍ମ ଶୂନ୍ୟ ଅଛି ରହି। ସ୍ୱର୍ଣ୍ଣରୁ ଯେ ଦେବଗଣ କରିଲେ ଭାଷଣ। ରୂପରେଖ ଅନୁଭବ ଲାଗିଅଛି ନାମ। ବେଦ ବ୍ରହ୍ମା ଜାତ କଲେ ଗୁରୁଦେବ ସ୍ୱାମୀ। ଅରୂପ ଯାତନା ଆଣିଛନ୍ତି ଗୁରୁ ଘେନି। ଆତ୍ମା ଯୋଗ ମହେଶ୍ୱର କଲେ ଗୁରୁଦାତା। ଶୁଣ ଶୁଣ ଏ ବଚନ କହୁଅଛି ଏକା। ଜଗତର ନାଥ ପତି ଶୁଣ ଏ ବଚନ। ଇନ୍ଦ୍ର ଚନ୍ଦ୍ର ବରୁଣ ଯେ କଲେ ନାମ ବ୍ରହ୍ମ। ନିରଞ୍ଜନ ନିରାକାର ନିର୍ବେଦ ମହିମା। ଯାହା କରିଛନ୍ତି ତେଣୁ କରିବେ ଯାତନା। ବେଦବାନା ବହିଛନ୍ତି ବ୍ରହ୍ମାଣ୍ଡ କରତା। ଦେବଦାତା ଦୈବ କର୍ତ୍ତା ଲେଖିଛି ବିଧାତା। ସ୍ୱର୍ଣ୍ଣରୁ ଯେ ଜାତ କଲେ ପବନ ଦେବ। ଆଣିଛନ୍ତି ରୂପରେଖ କଲେ ଅନୁଭବ। ଏମନ୍ତ ମହିମା ଜାତ କରିଲେ ନିର୍ମାଣ। ସକଳ ଯେ ଜାତ କଲେ ଦେବରାଜ ଜାଣ। ଅଲେଖ ବ୍ରହ୍ମାଣ୍ଡ ସୃଷ୍ଟି ଲାଗିଅଛି ତହିଁ। ଏମନ୍ତ ବିଚାର କର ବ୍ରହ୍ମାଣ୍ଡକୁ ଆଣି।
ସକଳ ବାରତା ଦେବ ଅଗୋଚର ଅଛି। ଏମନ୍ତ ବିଚାର କଥା କର୍ମଦେବ ଋଷି। କର୍ମରୁ ବାରତା ମାନ ଘେନିଲେ ବିଜେ ଦେବ। ଅଲେଖ ବ୍ରହ୍ମାଣ୍ଡ ରୂପ ଦିଶେ ଝଲମଳ। ସକଳ ଆରତ ଜନ୍ମ କରାଇଲେ ତେଣୁ। ଭକତ ଭାବରେ ମିଶି ଅଛି ଏକା ଜାଣ। ରୂପ ଯୋଗ ଲେଖିଛନ୍ତି ଅନୁଭବ ଅନୁକ୍ଷଣେ ମାତ୍ର ଦେବ ଅନୁମତି ଜ୍ଞାନରେ ସୃଷ୍ଟି କରତା ଜ୍ୟୋତି ବ୍ରହ୍ମାଣ୍ଡ ଠାକୁର।